ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୀ ଜଗନ୍ନାଥ କଥାମୃତ ରସ ପିପାସୁ ସୁଧୀବୃନ୍ଦ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ତାଙ୍କର ସେହି ଅପୂର୍ବ କଥାମୃତର ଦଶମ ଭାଗ ଆଜି ଶ୍ରବଣ କରିବା। ଗତ ନବମ ଭାଗ ଶେଷରେ ଆମେ ଶୁଣିଥିଲେ ଆନନ୍ଦିତ ହୋଇଯାଇଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ କହିଛନ୍ତି, ପୂର୍ବ ଦିବ୍ୟ ମାଲ୍ୟ ପାଇଛି ହୋଇଅଛି କୃତାର୍ଥ, କୃତକୃତ୍ୟ ହେଲା ଜୀବନ ମିଳିଲା ପରମାର୍ଥ। ପୂର୍ବରୁ ମୁଁ ଦିବ୍ୟ ମାଲ୍ୟ ପାଇଯାଇଛି, ଆଉ ଜୀବନ ମୋର କୃତାର୍ଥ ହେଇଗଲା। ବହୁ ଜନ୍ମାର୍ଜିତ ପାପ ମୋ ଆଜି ହୋଇଲା ନଷ୍ଟ, ଅଧିକାରୀ ହେଲି ଦର୍ଶନ ପାଇଁ ପ୍ରଭୁ ମୋ ଇଷ୍ଟ। ମୁଁ ଅଧିକାରୀ ହେଲି ବର୍ତ୍ତମାନ ତାଙ୍କର ଦର୍ଶନ ପ୍ରଭୁଙ୍କର ପାଇବା ପାଇଁ ମୁଁ ସେତିକି ଯୋଗ୍ୟ ହେଲି, ମୁଁ ଜାଣୁଛି। ଏଣୁ ମୁଁ ଯତ୍ନ ସହକାରେ ସେହି ସ୍ଥାନକୁ ଯିବି, ରାଜୋଚିତ ସମୃଦ୍ଧି ସହ ତହିଁ ବାସ କରିବି। ତେଣୁ ମୁଁ ଯତ୍ନ ସହିତ ସେଇ ସ୍ଥାନକୁ ଯିବି ଏବଂ ସେଇ ଶ୍ରୀକ୍ଷେତ୍ରରେ ବାସ କରିବି। ସମୁଚିତ ପୁର ଦୁର୍ଗାଦି ତହିଁ ନିର୍ମାଣ କରି ସେହି ସ୍ଥାନେ ଯାଇ ରହିବି ଏ ନିଶ୍ଚୟ ମୋହରି। ଉଚିତ ପୁର ଦୁର୍ଗ ନିର୍ମାଣ କରି ଯାଇ ସେଇଠି ପୁରୁଷୋତ୍ତମ ଧାମରେ ରହିବି, ଏଇଟା ମୋର ନିଶ୍ଚୟ। ଅଶ୍ୱମେଧ ଯଜ୍ଞ କରିବି ହରିଙ୍କ ପ୍ରୀତି ପାଇଁ, ସତ ଉପଚାରେ ଶ୍ରୀପତି ପୂଜା କରିବି ତହିଁ। ଅଶ୍ୱମେଧ ଯଜ୍ଞ ସେଠି କରିବି ହରିଙ୍କର ପ୍ରୀତି ପାଇଁ ଏବଂ ସତ ଉପଚାରରେ ଶ୍ରୀପତିଙ୍କୁ ପୂଜା କରିବି। ନିୟମ ପୂର୍ବକ ବ୍ରତ ଉପବାସ କରି ସଦ୍ଗୁରୁଙ୍କୁ ସନ୍ତୁଷ୍ଟ କରିବି ସେହିପରି। ନିୟମ ପୂର୍ବକ ବ୍ରତ ଉପବାସ କରିବି, ନିୟମ ପୂର୍ବକ ବ୍ରତ ଉପବାସ କରି ଜଗତ ଗୁରୁଙ୍କୁ ସନ୍ତୁଷ୍ଟ କରିବି ସେପରି। ଜଗତ ଗୁରୁଙ୍କୁ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବି ସେଠି ରହିକି। ଯେପରି ଦୀନ ଦୟାଳୁ ପ୍ରଭୁ ନାରାୟଣ ବାକ୍ୟାମୃତରେ ସନ୍ତୁଷ୍ଟ କରିବେ ମୋ ପ୍ରାଣ। ମୁଁ ଏଭଳି ବ୍ରତ ଆଚରଣ କରିବି ଯେ ଭଗବାନ ବାକ୍ୟାମୃତ ଦ୍ଵାରା ମତେ ସନ୍ତୁଷ୍ଟ କରିବେ, ମତେ କିଛି କହିବେ ନିଜ କଣ୍ଠରେ। କି ଦୃଢତା ଭକ୍ତର! ଏଇ ହଉଛନ୍ତି ଭକ୍ତ, ଯାହାଙ୍କର ଭଗବାନଙ୍କ ଉପରେ ସର୍ବୋତ୍ତମ ବିଶ୍ୱାସ, ମହାପ୍ରଭୁ ମୋ କଥା ନିଶ୍ଚୟ ଶୁଣିବେ। ତାପରେ ଜୈମିନୀ ମହର୍ଷି କହୁଛନ୍ତି, ଏଇ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ଜୈମିନୀ ମହର୍ଷି ମୂଳରୁ ସ୍କନ୍ଦ ପୁରାଣରେ କହି ଚାଲିଛନ୍ତି ମଧ୍ୟ। ଜୈମିନୀ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରଦ୍ଧା ଓ ଭକ୍ତି ସହିତ ଈଶ୍ୱରଙ୍କ ସ୍ତବ ବିଧାନେ ଲାଗିଲେ, ହୋଇ ପରିପୂତ ଚିତ୍ତ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ସ୍ତବ ପୂଜା ଇତ୍ୟାଦି କରିବାରେ ଲାଗିଲେ। ସେହି ସମୟରେ ଭୁବନ ଦର୍ଶନ କୌତୁକୀ ନାରଦ ଋଷି ସେହି ସ୍ଥାନେ ଆସି ଉପସ୍ଥିତ ହେଲେ। ରାଜାଙ୍କର ମନ ଖୁସି। ଏକ ଅପୂର୍ବ ଘଟଣା ଘଟିଲା। ନିଜେ ଆସି ଉପସ୍ଥିତ ହେଇଗଲେ ମହର୍ଷି ନାରଦ। କି ଆଶ୍ଚର୍ଯ୍ୟର କଥା!
ମହର୍ଷି ନାରଦ କୁଆଡୁ ଏଠି ପହଞ୍ଚିଲେ? କିନ୍ତୁ ମହର୍ଷି ନାରଦଙ୍କୁ ଦେଖିବା ପରେ ମହାରାଜାଙ୍କ ମନ ଖୁସି ହେଇ ପଡିଲା। ବ୍ରହ୍ମାଙ୍କ ନନ୍ଦନ ବୈଷ୍ଣବ ପ୍ରଧାନ ସମାଗତ ସୁପ୍ରସିଦ୍ଧ, ଆଶ୍ୱସ୍ତ ହୋଇନ ରାଜା ଚିନ୍ତା କଲେ କାର୍ଯ୍ୟ ମୋର ହେବ ସିଦ୍ଧ। ରାଜା ଚିନ୍ତା କଲେ, କହିଲେ ମୋ କାର୍ଯ୍ୟ ନିଶ୍ଚୟ ସିଦ୍ଧ ହବ। କାରଣ ଆଶ୍ୱସ୍ତ ହୋଇନ ରାଜା ଚିନ୍ତା କଲେ କାର୍ଯ୍ୟ ମୋର ହେବ ସିଦ୍ଧ। ବ୍ରହ୍ମାଙ୍କ ନନ୍ଦନ ବୈଷ୍ଣବ ପ୍ରଧାନ ସମାଗତ ସୁପ୍ରସିଦ୍ଧ। ଆପଣ ଗୋଟିଏ ମଙ୍ଗଳ କାମ କରିବାକୁ ଯାଉଥିବେ, ସେତିକିବେଳେ ଯଦି ସାଧୁ ସନ୍ଥ ମହାତ୍ମା କିଏ ଉପସ୍ଥିତ ହେଇଗଲେ, ଆପଣ ଜାଣିବେ ଯେ ଆପଣଙ୍କ କାମ ନିଶ୍ଚୟ ସିଦ୍ଧ ହବ। ଏହା ହେଉଛି ଶୁଭ ଲକ୍ଷଣ। ତେଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସ୍ୱସ୍ଥାନ ଛାଡି ଭଗବାନଙ୍କ ସ୍ଥାନରେ ରହିବା ପାଇଁ ଏକ ନିଶ୍ଚୟ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମାଳବରୁ ବାହାରୁଛନ୍ତି, ଜଣେ ମହାରାଜ ନିଜ ରାଜ ଉଆସ ସମଗ୍ର ଘର ଛାଡିକିରି ଶ୍ରୀକ୍ଷେତ୍ର ଚାଲି ଆସିବାକୁ ନିର୍ଣ୍ଣୟ କରିଥିବା ବେଳେ ମହର୍ଷି ନାରଦ ଆସି ପହଞ୍ଚିଗଲେ। ଖୁସି ହେଇ ପଡ଼ିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, କାର୍ଯ୍ୟ ମୋର ନିଶ୍ଚୟ ସିଦ୍ଧ ହବ। ଉଠି ପଡି ରାଜା ମୁନିଙ୍କୁ ପୂଜିଲେ ପାଦ୍ୟ ଅର୍ଘ୍ୟ ଆଦି ନେଇ। ବରାସନେ ମୁନି ବସିଯିବା ପରେ ରାଜା କୃତାଞ୍ଜଳି ହୋଇ ସାଙ୍ଗେ ସାଙ୍ଗେ ମୁନିଙ୍କି, ମହର୍ଷି ନାରଦଙ୍କୁ, ଦେବର୍ଷି ନାରଦଙ୍କୁ କୃତାଞ୍ଜଳି ପୁଟରେ ପୂଜା କରିବା ଆରମ୍ଭ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଆନନ୍ଦିତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆନନ୍ଦ ମନରେ ମନେ ନ ରହି ବିନୀତ ଭାବରେ ପ୍ରଣତ ମୁଦ୍ରାରେ ମୁନିଙ୍କୁ କହିଲେ ଯାଇ। ମହାରାଜାଙ୍କର ଆନନ୍ଦ ଖୁସିଟା ଆଉ ତାଙ୍କ ମନ ଭିତରେ ସମ୍ଭାଳି ରହିପାରିଲା ନାହିଁ। ଯେତେବେଳେ ଆମ ଭିତରେ ଆନନ୍ଦ ପରିପୂର୍ଣ୍ଣ ହେଇଯାଏ, ମନ ଆନନ୍ଦରେ ଫାଟି ପଡେ, ସେତେବେଳେ ଆମେ ଦୌଡ଼ି ଯାଇ ସେ କଥାଟା ଅନ୍ୟକୁ କହିବାକୁ ବ୍ୟସ୍ତ ହଉ। ସେଇଭଳି ଅବସ୍ଥା ଘଟିଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ। ତାଙ୍କ ମନ ଭାରି ଖୁସି ହେଇଯାଇଛି, ଯେହେତୁ ଆସି ଉପସ୍ଥିତ ହେଇଯାଇଛନ୍ତି ଦେବର୍ଷି ନାରଦ। ତେଣୁ ସେ ଆନନ୍ଦ ଆଉ ସମ୍ଭାଳିକିରି ରଖିପାରୁନାହାନ୍ତି ନିଜ ମନ ଭିତରେ। ସାଙ୍ଗେ ସାଙ୍ଗେ ପ୍ରଣତ ମୁଦ୍ରାରେ ମୁନିଙ୍କୁ ଯାଇ କହିଲେ, ଇନ୍ଦ୍ରଦ୍ୟୁମ୍ନ ଉବାଚ। ଇନ୍ଦ୍ରଦ୍ୟୁମ୍ନ କଣ କହିଲେ ନା, ଆଜି ମୋର ଯଜ୍ଞ ଦାନ ଅଧ୍ୟୟନ ତପସ୍ୟା ସଫଳ ହେଲା, ଯେଣୁ ମୋ ଗୃହରେ ଉପସ୍ଥିତ ହେଲେ ବନ୍ଦନୀୟ ବ୍ରହ୍ମବଳା। ଆଜି ମୋ ଯେତେ ଯଜ୍ଞ କରିଥିଲି, ଦାନ କରିଥିଲି, ଅଧ୍ୟୟନ କରିଥିଲି, ତପସ୍ୟା କରିଥିଲି, ସବୁ ସଫଳ ହେଲା। କାରଣ ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କ ପୁତ୍ର ଯେତେବେଳେ ମୋ ଘରେ ଆସି ଉପସ୍ଥିତ ହେଲେଣି, ତାହେଲେ ମୋର ସମସ୍ତ ପୁଣ୍ୟ ଫଳ ସଫଳ ହେଇଛି। ଆଜି ମୋର ଯଜ୍ଞ ଦାନ ଅଧ୍ୟୟନ ତପସ୍ୟା ସଫଳ ହେଲା, ଯେଣୁ ମୋ ଗୃହରେ ଉପସ୍ଥିତ ହେଲେ ବନ୍ଦନୀୟ ବ୍ରହ୍ମବଳା। ବନ୍ଦନୀୟ ପୂଜନୀୟ ବ୍ରହ୍ମବଳା, ବ୍ରହ୍ମାଙ୍କ ପୁତ୍ର ନାରଦ ମୋ ଘରେ ଉପସ୍ଥିତ ହେଲେଣି, ତେଣୁ ମୋର ସମସ୍ତ ପୁଣ୍ୟ ଆଜି ସଫଳ ହେଇଛି। ଆହେ ମୁନିବର, ଗୃହେ ଆସି ମତେ କୃତାର୍ଥ ଅଛନ୍ତି କରି, କେଉଁ ଆଜ୍ଞା ଆଜି ପାଳନ କରିବି କୁହନ୍ତୁ ତା ଦୟା କରି। ହେ ମୁନିବର, ଆପଣ ମତେ କୃପା କରି ଏଠି ପହଞ୍ଚିଛନ୍ତି, ଆଜ୍ଞା ଦିଅନ୍ତୁ, ଆପଣଙ୍କର କେଉଁ ଆଜ୍ଞା ମୁଁ ପାଳନ କରିବି, ଆପଣ ମତେ କେଉଁ ଆଜ୍ଞା ଦେବାକୁ ଆସିଛନ୍ତି କୁହନ୍ତୁ। ତାପରେ ମହର୍ଷି ଜୈମିନି କହୁଛନ୍ତି, ଜୈମିନି କହିଲେ ବ୍ରହ୍ମାଙ୍କ ପୁତ୍ର ମୁନି ନାରଦ, ରାଜାଙ୍କ ବିନୟ କୋମଳ ବାକ୍ୟ ହେଲେ ଆନନ୍ଦ। ଜୈମିନି କହିଲେ ଯେତେବେଳେ ରାଜା ଏଭଳି ବିନୟ ଆଉ କୋମଳ ବାକ୍ୟ କହିଲେ, ମୁନିଙ୍କ ମନ ଆନନ୍ଦ ହେଇଗଲା। କାରଣ ଯୋଉମାନେ ବିଜ୍ଞ, ଯୋଉମାନେ ବିଦ୍ୱାନ, ତାଙ୍କର ପ୍ରଥମ ଲକ୍ଷଣ ହଉଛି ନମ୍ରତା। ବିଦ୍ୟା ଦଦାତି ବିନୟମ, ବିଦ୍ୟା ପ୍ରଥମେ ବିନୟ ଦିଏ। ଜ୍ଞାନୀ ଲୋକ ବିନୀତ ହୁଏ, ନମ୍ର ହୁଏ। ବିନୟାତ୍ ଜାତି ପାତ୍ରତାମ, ଯେ ବିନୀତ ନମ୍ର ହୁଏ ସେ ସତ୍ପାତ୍ର ବୋଲି ଗଣାଯାଏ। ପାତ୍ରତ୍ୱାତ୍ ଧନମାପ୍ନୋତି, ସତ୍ପାତ୍ର ହେଲେ ଧନର ଅଭାବ ରହେନି। ଆଜି ପିଲାମାନେ ପାଠ ପଢି କହୁଛନ୍ତି ଆମକୁ ଚାକିରି ମିଳୁନି, ଏକଥା ଆଦୌ ନୁହେଁ। ଚାକିରି ନିଶ୍ଚୟ ମିଳିବ ଯଦି ତୁମେମାନେ ନିଷ୍ଠାର ସହିତ ଅଧ୍ୟୟନ କରିଥିବ ଏବଂ ଅତ୍ୟନ୍ତ ନମ୍ର ଭାବରେ ବିନୀତ ଭାବରେ ଜୀବନ ଯାପନ କରୁଥିବ, ଉଦ୍ଧତ ହୋଇ କାହାକୁ କଟୁ କଥା କହୁନଥିବ, ତାହେଲେ ତୁମ ଉପରେ ଗୁରୁଙ୍କର କୃପା ହବ, ଭଗବାନଙ୍କର କୃପା ହବ। ଆଉ ନମ୍ରତା ବିନମ୍ରତା ଦିଏ ପାତ୍ରତା, ପାତ୍ରତ୍ୱ ଧନମାପ୍ନୋତି।
ଯେ ସତ୍ପାତ୍ର ହୁଏ, ବିନୟୀ ହୁଏ, ସେ ଧନ ଲାଭ କରେ। ଧନା ଧର୍ମಂ ତତ ସୁଖମ, ଧନ ପରେ ଧର୍ମ ମିଳେ, ଧର୍ମ ପରେ ସୁଖ ମିଳେ। ଏଇ ସବୁ ଗୁଡାକ ମଣିଷ ଜୀବନରେ ଚାହେଁ। ମଣିଷ ଚାହେଁ ମତେ ଧନ ମିଳୁ, ମତେ ଧର୍ମ ମିଳୁ, ମତେ ସୁଖ ମିଳୁ। ତାର ମୂଳଟା ଖୋଜିବା ଦରକାର। ଆଗ ଦରକାର ତପସ୍ୟା, ବିଦ୍ୟା। ବିଦ୍ୟା ଦଦାତି ବିନୟମ, ବିଦ୍ୟା ଦିଏ ବିନୟ। ବିନୟାଜାତି ପାତ୍ରତାମ, ବିନୀତ ହେବା ପରେ ଲୋକ ସତ୍ପାତ୍ର ହୁଏ। ପାତ୍ରତ୍ୱ ଧନମାପ୍ନୋତି, ସତ୍ପାତ୍ର ହେଲେ ଧନ ଲାଭ କରେ। ଧନା ଧର୍ମମ ତତ ସୁଖମ, ଧନ ପାଇବା ପରେ ଧର୍ମ ଲାଭ କରେ, ଆଉ ଧର୍ମ ମିଳିଲେ ସୁଖ ମିଳେ। ଆଜି ମହାରାଜ ଯେହେତୁ ଏତେ ବିନୀତ, ମହର୍ଷି ନାରଦଙ୍କୁ କହୁଛନ୍ତି ଆଜି ମୁଁ ଧନ୍ୟ ହେଲି, ଆପଣ ଆସି ମୋ ଗୃହରେ ଉପସ୍ଥିତ ହୋଇଛନ୍ତି, ମତେ ଆଜ୍ଞା କରନ୍ତୁ, ମୁଁ ଆପଣଙ୍କର ଆଜ୍ଞା ପାଳନ କରିବି। ରାଜାମାନେ ସାଧାରଣତଃ ଗର୍ବୀ ଥାନ୍ତି, କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏତେ ବିନୀତ, ଏତେ ନମ୍ର, ଏତେ ସତ୍ପାତ୍ର। ମୁନିଙ୍କୁ ନମ୍ର ବାକ୍ୟ କହିବା ପରେ ଜୈମିନୀ କହୁଛନ୍ତି, ବ୍ରହ୍ମାଙ୍କ ପୁତ୍ର ନାରଦ ଆନନ୍ଦିତ ହୋଇପଡ଼ିଲେ। ଜୈମିନୀ କହିଲେ, ବ୍ରହ୍ମାଙ୍କ ପୁତ୍ର ମୁନି ନାରଦ, ରାଜାଙ୍କ ବିନୟ କୋମଳ ବାକ୍ୟ ହେଲେ ଆନନ୍ଦ। ବିନୀତ ବାକ୍ୟ କହିବ, କୋମଳ ବାକ୍ୟ କହିବ, ତାହେଲେ ତୁମେ ସଂସାରକୁ ଜିଣି ପାରିବ। ଏ ସମଗ୍ର ଧରାକୁ ଜିଣିବାର ଏ ହେଉଛି ମହାସୂତ୍ର। ସେଇ ମହାସୂତ୍ରର ପ୍ରୟୋଗ କରିଛନ୍ତି ମହାରାଜ ମାଳବାଧିପତି ଇନ୍ଦ୍ରଦ୍ୟୁମ୍ନ। ବିନୀତ ଭାବରେ, କୋମଳ ଭାବରେ ମହର୍ଷି ନାରଦଙ୍କୁ ପ୍ରଣିପାତ ପୂର୍ବକ ତାଙ୍କର ଆଶୀର୍ବାଦ କାମନା କରୁଛନ୍ତି। ଭକ୍ତିଯୁକ୍ତ ବାଣୀ ମୁନିଙ୍କୁ କଲା ଅତ୍ୟନ୍ତ ତୁଷ୍ଟ, ସ୍ମିତ ହାସ୍ୟ କରି ପ୍ରକାଶ କଲେ ବଦନ ସ୍ପଷ୍ଟ, ବଚନ ସ୍ପଷ୍ଟ। ଏଇ ଯୋଉ ଭକ୍ତିଯୁକ୍ତ ବାଣୀ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର, ସେ ମୁନିଙ୍କୁ ସନ୍ତୁଷ୍ଟ କରିଦେଲା। ଭକ୍ତିଯୁକ୍ତ ବାଣୀ ମୁନିଙ୍କୁ କଲା ଅତ୍ୟନ୍ତ ତୁଷ୍ଟ, ସ୍ମିତ ହାସ୍ୟ କରି ପ୍ରକାଶ କଲେ ବଚନ ସ୍ପଷ୍ଟ। ସ୍ମିତ ହାସ୍ୟ କଲେ, ହସିଲେ, ଆଗ ପ୍ରଥମେ ସ୍ମିତ ହାସ୍ୟ ପ୍ରକାଶ କଲେ ଦେବର୍ଷି ନାରଦ। ସ୍ମିତ ହାସ୍ୟ ହିଁ ସୂଚନା ଦିଏ ଯେ ବ୍ୟକ୍ତି ସନ୍ତୁଷ୍ଟ ଅଛନ୍ତି, ଆନନ୍ଦିତ ଅଛନ୍ତି। ଏଣୁ ସ୍ମିତ ହାସ୍ୟ କରି ପ୍ରକାଶ କଲେ ବଚନ ସ୍ପଷ୍ଟ, ସ୍ପଷ୍ଟ ବଚନ ପ୍ରକାଶ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କର ବିମଳ ଗୁଣ ଜାଣିପାରି ପ୍ରୀତ ସିଦ୍ଧ ମୁନି ଓ ଦେବତା ଗଣ। କହୁଛନ୍ତି ଦେବର୍ଷି ନାରଦ, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆପଣଙ୍କର ଏ ଯୋଉ ବିମଳ ଗୁଣ, ଏ ନିର୍ମଳ ଗୁଣ ଯୋଗୁ ଏକଥା ଜାଣିପାରିକି ପ୍ରୀତ ହେଇଯାଇ ଗଲେଣି ସିଦ୍ଧମାନେ, ମୁନିମାନେ, ଦେବତା ମାନେ। ହେ ମହାରାଜ, ଆପଣଙ୍କ ଉପରେ ସମସ୍ତେ ବର୍ତ୍ତମାନ ସନ୍ତୁଷ୍ଟ। ସିଦ୍ଧମାନେ, ମୁନିମାନେ, ଦେବତା ମାନେ, ଏମାନେ ଅଦୃଶ୍ୟ ଜଗତରେ ଥାଆନ୍ତି। ମନୁଷ୍ୟର କର୍ମ, ଆଚାର, ବିଚାର ଦେଖି ତା ଉପରେ ଆଶୀର୍ବାଦ ବା ଅଭିଶାପ ବୃଷ୍ଟି କରନ୍ତି। ଆମକୁ ଦେଖାଯାଏ ନା, କିନ୍ତୁ ଆମର କର୍ମକୁ ନିରନ୍ତର ସିଦ୍ଧ ମୁନିମାନେ ସମୀକ୍ଷା କରୁଥାନ୍ତି। ଏଣୁ ଯିଏ ବିନୀତ ଭାବରେ, କୋମଳ ଭାବରେ ବ୍ୟବହାର କରିବ, ତା ଉପରେ ସିଦ୍ଧ ମୁନିଗଣ ସନ୍ତୁଷ୍ଟ ହେବେ। ସିଦ୍ଧ ମୁନିଗଣ ସନ୍ତୁଷ୍ଟ ହେଲେ ହବା ପରେ ଏ କଥାଟା ଜଣା ପଡିଲା ଦେବର୍ଷି ନାରଦଙ୍କୁ। ସେ ବର୍ତ୍ତମାନ କହୁଛନ୍ତି ଆପଣଙ୍କ ଉପରେ ସମସ୍ତେ ସନ୍ତୁଷ୍ଟ। ଏପରିକି ବ୍ରହ୍ମା ସୃଷ୍ଟି କରତା ପରମ ପ୍ରୀତ ହୋଇଛନ୍ତି, ଏହା ଜାଣନ୍ତୁ ରାଜନ ସୁଗୁଣ ଯୁକ୍ତ। ବର୍ତ୍ତମାନ ସ୍ୱର୍ଗ ଲୋକର ଏକ ସମ୍ବାଦ ଦେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଦେବର୍ଷି ନାରଦ। କହିଲେ ସୃଷ୍ଟିକର୍ତ୍ତା ବ୍ରହ୍ମା ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇସାରିଲେଣି ସେପଟେ ସ୍ୱର୍ଗରେ। ଦେଖନ୍ତୁ, ଯଦି ନିର୍ମଳ ଭକ୍ତି ଥାଏ, ଯଦି ଉତ୍ତମ ବିଚାର ଥାଏ, ଯଦି ସତ୍କର୍ମ ଥାଏ, ତାହେଲେ ଦେବଗଣ ମଧ୍ୟ ସନ୍ତୁଷ୍ଟ ହେଇଯିବେ, ଏଥିରେ ସନ୍ଦେହ ନାହିଁ। ଏଣୁ ଏପରିକି ବ୍ରହ୍ମା ସୃଷ୍ଟି କରତା ପରମ ପ୍ରୀତ ହୋଇଛନ୍ତି, ଏହା ଜାଣନ୍ତୁ ରାଜନ ସୁଗୁଣ ଯୁକ୍ତ। ହେ ଗୁଣବାନ ରାଜା, ଆପଣ ଜାଣନ୍ତୁ ସେପଟେ ସୃଷ୍ଟିକର୍ତ୍ତା ବ୍ରହ୍ମା ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇଗଲେଣି। ପୁଣି ନାରଦ କହି ଚାଲିଛନ୍ତି, ରାଜନ ଆପଣଙ୍କ ପ୍ରତ୍ୟେକ ଗୁଣ ପ୍ରତିଷ୍ଠା ଯୁକ୍ତ, ଗୁଣ ଯୋଗୁ ବ୍ରହ୍ମ ଲୋକରେ ବାସ ପାଇଁ ସମର୍ଥ। ଆପଣଙ୍କର ସବୁ ଗୁଣ ଅତ୍ୟନ୍ତ ପ୍ରତିଷ୍ଠାଯୁକ୍ତ, ଏଣୁ ଆପଣଙ୍କର ଯେତେ ଗୁଣ ଅଛି ଆପଣ ଚାହିଁଲେ ବ୍ରହ୍ମଲୋକରେ ମଧ୍ୟ ବାସ କରିପାରିବେ। ବଦରିକା ସ୍ଥିତ ନାରାୟଣଙ୍କୁ ଦର୍ଶନ ପାଇଁ ଆସିଥିଲି ଧ୍ୟାନେ ଜାଣିଲି ତୁମ୍ଭ ପ୍ରଚେଷ୍ଟା ଯହିଁ। ମୁଁ ଏଠିକି ଆସୁନଥିଲି, ମୁଁ ଆସୁଥିଲି ବଦ୍ରିନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି। ଦର୍ଶନ ପାଇଁ ବଦରିକା ସ୍ଥିତ ନାରାୟଣଙ୍କୁ ଦର୍ଶନ ପାଇଁ ଆସିଥିଲି ଧ୍ୟାନେ ଜାଣିଲି ତୁମ୍ଭ ପ୍ରଚେଷ୍ଟା ଯହିଁ। ମୁନି ଋଷି ସିଦ୍ଧ ମହର୍ଷି ମାନେ ଯେତେବେଳେ ଧ୍ୟାନ କରୁଥାନ୍ତି, ତାଙ୍କ ଧ୍ୟାନରେ କେଉଁମାନେ ପୁଣ୍ୟକର୍ମ କରିବାକୁ ଆଗ୍ରହୀ ଉତ୍ସାହୀ, ତାଙ୍କ ଚିତ୍ର ଫୁଟି ଉଠେ। ବର୍ତ୍ତମାନ ପ୍ରକାଶ କରୁଛନ୍ତି ମହର୍ଷି ଦେବର୍ଷି ନାରଦ ଯେ ମୁଁ ଧ୍ୟାନରେ ଜାଣିଲି ତୁମର ପ୍ରଚେଷ୍ଟା ଅଛି ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରକୁ ଯିବାକୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଉ ତାଙ୍କ କ୍ଷେତ୍ରରେ ବାସ କରିବାକୁ। ଏଇ ଯୋଉ କଥା ମୁଁ ଜାଣିଲି, ନୀଳାଦ୍ରିନାଥଙ୍କ ଦର୍ଶନ ତଥା ତାଙ୍କ ଧାମରେ ନିବାସ ପାଇଁକି ପ୍ରଚେଷ୍ଟା ତୁମ୍ଭ ସ୍ଥିର ଚିତ୍ତରେ। ତୁମର ସ୍ଥିର ଚିତ୍ତରେ ଏଇ ପ୍ରଚେଷ୍ଟା ବର୍ତ୍ତମାନ ଚାଲିଛି, ନୀଳାଦ୍ରିନାଥଙ୍କ ଦର୍ଶନ ଆଉ ତାଙ୍କ ଧାମରେ ନିବାସ। ଶ୍ରୀକ୍ଷେତ୍ରରେ ଧାମରେ ନିବାସ, ସେତିକି ଭକ୍ତି ଭାବନା ନଥିଲେ, ପୁଣ୍ୟ ଭାବନା ନଥିଲେ ହୁଏ ନା, ମିଳେ ନା। ତେଣୁ ମୁଁ ଜାଣିଲି ତୁମର ପୁଣ୍ୟବଳ ପ୍ରଚୁର ଅଛି। ନିବାସ ପାଇଁକି ପ୍ରଚେଷ୍ଟା ତୁମ୍ଭ ସ୍ଥିର ଚିତ୍ତରେ, ତୁମ୍ଭ ଚେଷ୍ଟା ଆଜି ଉତ୍ତମ ଶୁଭ କାଳ ଆସିଛି। ନୀଳାଦ୍ରିନାଥଙ୍କ ଦର୍ଶନ ତଥା ତାଙ୍କ ଧାମରେ ନିବାସ ପାଇଁକି ପ୍ରଚେଷ୍ଟା ତୁମ୍ଭ ସ୍ଥିର ଚିତ୍ତରେ। ତୁମେ ସ୍ଥିର ଚିତ୍ତରେ ନୀଳାଦ୍ରିନାଥଙ୍କ ଧାମରେ ନିବାସ କରିବାକୁ ଚେଷ୍ଟା କରୁଛ। ତୁମ ଚେଷ୍ଟା ଅତି ଉତ୍ତମ ଶୁଭ କାଳ ଆସିଛି, ତେଣୁ ଧାମବାସ ନିମନ୍ତେ ତୁମ୍ଭ ବୁଦ୍ଧି ହୋଇଛି। ତୁମ ଚେଷ୍ଟା ଅତି ଉତ୍ତମ ଚେଷ୍ଟା, ଆଉ ଧାମ ଗୋଟେ ଶୁଭ କାଳ ତୁମର ଆସିଛି। ଶୁଭ ସମୟ ନ ଆସିଲେ କେହି ଧାମକୁ ଯାଇପାରେ ନା। ତେଣୁ ଶୁଭ କାଳ ଆସିଥିବାରୁ ଧାମରେ ବାସ କରିବା ତୁମ ମୁଣ୍ଡରେ ବୁଦ୍ଧି ହେଇଛି। ଧାମ ନିବାସ କରିବା ପାଇଁ, ଯିବା ପାଇଁ, ସେଠାରେ ରହିବା ପାଇଁ ଯଦି ବୁଦ୍ଧି ହୁଏ, ମନରେ ଚିନ୍ତା ଆସେ, ଜାଣିବାକୁ ପଡିବ ଯେ ତୁମର ଶୁଭ କାଳ ଆସି ଉପସ୍ଥିତ ହଉଛି। ସହସ୍ର ଜନ୍ମର ଅଭ୍ୟାସ ବଳେ ମାଧବ ପ୍ରୀତି ଉତ୍ପନ୍ନ ହୋଇ ଜାଣନ୍ତୁ ଏହା ହେ ନରପତି। ହେ ନରପତି, ହେ ମହାରାଜ, ଆପଣ ଜାଣନ୍ତୁ, ହଜାରେ ଜନ୍ମର ଯଦି ଅଭ୍ୟାସ ଥାଏ ସତ୍କର୍ମରେ, ପୁଣ୍ୟକର୍ମରେ, ତାହେଲେ ମାଧବଙ୍କ ପ୍ରତି ପ୍ରୀତି ଆସେ। ଭଗବାନ ବିଷ୍ଣୁଙ୍କ ପାଖେ ମନ ଲାଗିବାର ଏକମାତ୍ର କାରଣ ପୂର୍ବ ସହସ୍ର ଜନ୍ମରେ ସତ୍କର୍ମ, ସତ୍ଚିନ୍ତନ, ସଦ୍ବିଚାର ତୁମର ସେତକ ଅଛି। ତେଣୁ ତୁମେ ଆଜି ଶ୍ରୀକ୍ଷେତ୍ର ଯିବାକୁ ଚାହୁଁଛ, ସେଠି ରହିବାକୁ ଚାହୁଁଛ। ଯାହାଙ୍କର ଆରାଧନା ବଳରେ ଶ୍ରୀ ପିତାମହ ଜଗତେ ପ୍ରଭୁତ୍ୱ ପାଇ ଅଛନ୍ତି ନାହିଁ ସନ୍ଦେହ। ଯେଉଁ ବିଷ୍ଣୁଙ୍କୁ ଆରାଧନା କରିବାରୁ ପିତାମହ ବ୍ରହ୍ମା ଏଇ ଜଗତରେ ପ୍ରଭୁତ୍ୱ ପାଇଛନ୍ତି, ସୃଷ୍ଟି କରିଛନ୍ତି ନିର୍ମାଣ ବ୍ରହ୍ମ ପଦର ପ୍ରାପ୍ତି ହୋଇଅଛି ସେହି ବଂଶରେ ନୃପ ତୁମ୍ଭ ଉତ୍ପତ୍ତି। ସୃଷ୍ଟି ନିର୍ମାଣ କରିବାକୁ ସମର୍ଥ ହୋଇଛନ୍ତି ବ୍ରହ୍ମା। ଯେଉଁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ କୃପାରୁ ବ୍ରହ୍ମପଦ ପ୍ରାପ୍ତି ତାଙ୍କର ହେଇଛି, ଦୈବ ଯୋଗକୁ ସେଇ ବ୍ରହ୍ମବଂଶରେ ତୁମର ଉତ୍ପତ୍ତି। ଏଣୁ ଏହିପରି ତୁମ୍ଭର ବୁଦ୍ଧି ଜାତ ହୋଇଛି, ବଂଶ ଅନୁରୂପ ଯଥାର୍ଥ ମତି ଆସିଯାଇଛି। ତୁମର ସୁବୁଦ୍ଧି ଜାତ ହେଇଛି, ବଂଶ ଅନୁରୂପ ମତି ତୁମକୁ ମିଳିଯାଇଛି। ତେଣୁ ଚତୁର୍ବର୍ଗ ଫଳ ଦିଅଇ କେବଳ ବିଷ୍ଣୁ ଭକ୍ତି, ଅଳ୍ପ ତପସ୍ୟାର ନୁହେଁ ଫଳ ଶୁଣ ନୃପତି।
ବିଷ୍ଣୁ ଭକ୍ତି ଆସିଲେ ଚତୁର୍ବର୍ଗ ଫଳ ମିଳେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟାକ ଅନାୟାସରେ ମିଳିଯାଇଥାଏ। ଯେହେତୁ ତୁମର ବିଷ୍ଣୁ ଭକ୍ତି ଆସିଛି, ତେଣୁ ତୁମର ମୋକ୍ଷ ମଧ୍ୟ ଅନାୟାସ ସାଧ୍ୟ। ଅଳ୍ପ ତପସ୍ୟାରେ ଏ କଥା କେବେ ହୁଏ ନା, ବହୁ ତପସ୍ୟା ଥିଲେ ଏ କଥା ଘଟିପାରେ। ନହେଲେ କ୍ଷେତ୍ରବାସ ପାଇଁ ତୁମର ଇଚ୍ଛା ହେଲା କାହିଁକି? ଏଣୁ ଅନାଦି ଅବିଦ୍ୟା ସୁଦୃଢ ପଞ୍ଚ କ୍ଲେଶ ବର୍ଦ୍ଧିନୀ, ହୋଇଥାଏ ନର ଜୀବନେ ଘୋର ଦୁଃଖ ଦାୟିନୀ। ଏ ଯୋଉ ଅବିଦ୍ୟା, ତାକୁ ଯିଏ ଆଶ୍ରୟ କରିବ ତାର କ୍ଲେଶ ବଢିବ, ଆଉ ବିଦ୍ୟାକୁ ଆଶ୍ରୟ କରେ ଆନନ୍ଦ ବଢିବ। ଅନାଦି ଅବିଦ୍ୟା ସୁଦୃଢ ପଞ୍ଚ କ୍ଲେଶ ବର୍ଦ୍ଧିନୀ, ହୋଇଥାଏ ନର ଜୀବନେ ଘୋର ଦୁଃଖ ଦାୟିନୀ। ଯିଏ ଅନାଦି ଅବିଦ୍ୟାକୁ ଆଶ୍ରୟ କରିବ ତା ଜୀବନରେ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ମିଳିବ। ଏଣୁ ଏକମାତ୍ର ବିଷ୍ଣୁ ଭକ୍ତି ହିଁ ଅବିଦ୍ୟାର ଉଚ୍ଛେଦ କରିବା ପାଇଁ କି ସମର୍ଥ ପରମ ସୁଖପ୍ରଦ। ମନେ ରଖନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଅବିଦ୍ୟା ଦିଏ ଦୁଃଖ। ଯେ କି ଯଦି କେହି ଦୁଃଖରେ ଛଟପଟ ହଉଛି, ତାର କାରଣ ହଉଛି ଅବିଦ୍ୟା। ମନରେ ଆସିଲା ଚିନ୍ତା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର, ଏ ଅବିଦ୍ୟାଟା ନାଶ ହେଇଗଲେ ତ ତାହେଲେ ସୁଖ ମିଳିବ ନା? ହଁ ନା, ଅବିଦ୍ୟା ନାଶ ହେବାର ଉପାୟ ନା, ଅବିଦ୍ୟା ନାଶ ହେବାର କେବଳ ଗୋଟିଏ ମାତ୍ର ଉପାୟ ବିଷ୍ଣୁ ଭକ୍ତି। ଯଦି ବିଷ୍ଣୁ ଭକ୍ତି ଆସିବ ତାହେଲେ ଅବିଦ୍ୟା ନାଶ ହବ ଆଉ ଦୁଃଖ ଦୂର ହବ। ଏକମାତ୍ର ବିଷ୍ଣୁ ଭକ୍ତି ହିଁ ଅବିଦ୍ୟାର ଉଚ୍ଛେଦ କରିବା ପାଇଁ କି ସମର୍ଥ ପରମ ସୁଖପ୍ରଦ। କେବଳ ବିଷ୍ଣୁ ଭକ୍ତି ହିଁ ପରମ ସୁଖପ୍ରଦ ଏବଂ ଅବିଦ୍ୟାର ବିନାଶକାରୀ। ନରଗଣ ଦୁଃଖ ପାଆନ୍ତି ଭ୍ରମି ଭବ କାନନେ, ମିଳେ ନାହିଁ ଲବେ ସୁଖ ଏ ସଂସାର ମହାରଣ୍ୟେ। ନରଗଣ ଦୁଃଖ ପାଆନ୍ତି, ମନୁଷ୍ୟମାନେ ସବୁ ଦୁଃଖ ପାଆନ୍ତି। କୋଉଥିରେ ଦୁଃଖ ପାଆନ୍ତି? ନରଗଣ ଦୁଃଖ ପାଆନ୍ତି ଭ୍ରମି ଭବ କାନନେ। ଏ ଭବ କାନନରେ ବୁଲି ବୁଲିକିରି ସଂସାର କାନନରେ ଲୋକମାନେ ଦୁଃଖ ପାଉଥାନ୍ତି। ମିଳେ ନାହିଁ ଲବେ ସୁଖ ଏ ସଂସାର ମହାରଣ୍ୟେ। ଏଇ ସଂସାର ଏକ ମହାନ ଅରଣ୍ୟ, ସେଥିରେ ସୁଖ ମିଳେ ନା ମନୁଷ୍ୟକୁ, କିନ୍ତୁ ତାକୁ ହିଁ ସୁଖ ମିଳେ ଯାହାର ଅଛି ବିଷ୍ଣୁ ଭକ୍ତି। ଦୁସ୍ତର ଭବ ସାଗରରେ ମଗ୍ନ ସମସ୍ତ ପ୍ରାଣୀ, ସହାୟକ ହେବ ଏକାଏ ବିଷ୍ଣୁ ଭକ୍ତି ତରଣୀ। ଏ ଦୁଃଖ କ୍ଲେଶ ଯୁକ୍ତ ଏ ଭବ ସାଗରରେ, ସଂସାର ସାଗରରେ ସବୁ ପ୍ରାଣୀ ମଗ୍ନ, ଆଉ ସହାୟକ ହବ କିଏ? ଏକମାତ୍ର ଏଇ ବିଷ୍ଣୁ ଭକ୍ତି ହିଁ ତରଣୀ। ତରଣୀ ଅର୍ଥ ନୌକା। ବିଷ୍ଣୁ ଭକ୍ତି ରୂପ ନୌକା ଆଶ୍ରୟ କଲେ ଆମେ ପାରି ହେଇଯିବା। ସାଧୁଜନ ବିଷ୍ଣୁ ଭକ୍ତି ମା ତାଙ୍କୁ ଆଶ୍ରୟ କରି, ସଂସାରେ ରହନ୍ତି ସୁଖରେ ଦୁଃଖ ଶୋକ ନିବାରି। ସାଧୁଜନ, ସାଧୁ ଲୋକମାନେ ଏଇ ବିଷ୍ଣୁ ଭକ୍ତି ମାତାଙ୍କୁ ଆଶ୍ରୟ କରିକିରି ସଂସାରରେ ସୁଖରେ ରହନ୍ତି, ଦୁଃଖ ଶୋକ ତାଙ୍କର ଦୂର ହେଇଯାଏ। ତାହେଲେ ଏଇଥିରୁ ସ୍ପଷ୍ଟ କରିଦେଲେ ଦେବର୍ଷି ନାରଦ, ଯଦି କେହି ଦୁଃଖ କ୍ଲେଶରେ ଅଛି, ଭଗବାନ ବିଷ୍ଣୁଙ୍କ ପାଖରେ, ଭଗବାନ ଜଗନ୍ନାଥଙ୍କ ପାଖରେ ମନ ଲଗେଇ ଦଉ, ଦୁଃଖ ଦୂର ହେଇଯିବ। ଦୁଃଖ ଦୂର କରିବେ ସେଇ ବିଷ୍ଣୁ ଭକ୍ତି। ସାଧୁଜନ ବିଷ୍ଣୁ ଭକ୍ତି ମା ତାଙ୍କୁ ଆଶ୍ରୟ କରି, ସଂସାରେ ରହନ୍ତି ସୁଖରେ ଦୁଃଖ ଶୋକ ନିବାରି। ସାଧୁଜନ ମାନେ ବିଷ୍ଣୁ ଭକ୍ତି ରୂପକ ମାତାଙ୍କୁ ଆଶ୍ରୟ କରି ଏ ସଂସାରରେ ସୁଖରେ ରହନ୍ତି। ବିଷ୍ଣୁ ଭକ୍ତି ରୂପ ଅମୃତ ପାନେ ମହାତ୍ମା ଗଣ, ସଂସାରେ ରୁହନ୍ତି ସୁଖରେ ହୋଇ ଆନନ୍ଦମଗ୍ନ। ବିଷ୍ଣୁ ଭକ୍ତି ରୂପ ଅମୃତ ପାନେ, ବିଷ୍ଣୁ ଭକ୍ତି ରୂପକ ଯୋଉ ଅମୃତ, ସେ ଅମୃତକୁ ଯିଏ ପାନ କରେ ସେ ମହାତ୍ମା ଗଣ ସଂସାରେ ରୁହନ୍ତି ସୁଖରେ, ସଂସାରେ ସୁଖରେ ରୁହନ୍ତି ହୋଇ ଆନନ୍ଦମଗ୍ନ। ଆନନ୍ଦରେ ମଗ୍ନ ହେଇକିରି ସଂସାରରେ ସୁଖରେ ରହନ୍ତି। ଆନନ୍ଦରେ ମଗ୍ନ ହେଇ ସଂସାରରେ ସୁଖ ରହିବା ଲୋକ, ସଂସାରରେ ସୁଖ ରହିବାର ବାଟ ହଉଛି ବିଷ୍ଣୁ ଭକ୍ତି ରୂପକ ଅମୃତ ପାନ। ଆପଣମାନେ ଏଇ ଯୋଉ ଶ୍ରୀ ଜଗନ୍ନାଥ କଥା ଅମୃତ ରୂପକ ଅମୃତ ପାନ କରୁଛନ୍ତି, ଏଇଥିରେ ଆସିଯିବ ଭକ୍ତି। କାରଣ ଭଗବାନଙ୍କ କଥା ଶୁଣୁ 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 ମନ ତାଙ୍କ ପାଖରେ ତଲ୍ଲୀନ ହେଇଯାଏ। ତଲ୍ଲୀନ ହେଇଗଲେ ଭକ୍ତି ଆସିଯିବ। କାରଣ ଏ କଥା ଏଭଳି ଏକ କଥା ଅଛି ଯୋଉଥିରେ ଆନନ୍ଦ ମିଳିବ। ସେ କଥା ଆଜି ଆମ ପାଖକୁ ଆସିଲା କେମିତି? କେବଳ ଏଇ କଥାମୃତ ମାଧ୍ୟମରେ।
ତେଣୁ ବିଷ୍ଣୁ ଭକ୍ତି ରୂପକ ଅମୃତ ପାନ କରି ମହାତ୍ମା ମାନେ ଆନନ୍ଦରେ ସୁଖରେ ରହନ୍ତି ସଂସାରରେ। ସେମାନେ ବିମୁକ୍ତି ପଥରେ ହୁଅନ୍ତି ଅଗ୍ରସର, ବ୍ରହ୍ମପଦ ତାଙ୍କ ନିକଟେ ଅତି ତୁଚ୍ଛ ବିଚାର। ସେମାନେ ମୁକ୍ତି ପଥରେ ଅଗ୍ରସର ହୁଅନ୍ତି, ବ୍ରହ୍ମପଦ ମଧ୍ୟ ତାଙ୍କ ନିକଟରେ ତୁଚ୍ଛ, ଆଉ କିଛି ତାଙ୍କୁ ଭଲ ଲାଗେନି। କେବଳ ବିଷ୍ଣୁ ଭଗବାନ, ତାଙ୍କ ପ୍ରତି ଭକ୍ତି, ସେଇ ତାଙ୍କୁ ଆନନ୍ଦ ଦିଏ। ବିଷ୍ଣୁ ଭକ୍ତି ରୂପ ପ୍ରଦୀପ୍ତ ମହାଦାବାନଳରେ ତ୍ରିବିଧ ତାପ ନାଶ ହୁଏ ଜାଣ ଏକ କ୍ଷଣରେ। ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତି, ଭଗବାନ ଜଗନ୍ନାଥଙ୍କ ପ୍ରତି ଭକ୍ତି ଯଦି ଆସିଗଲା, ତ୍ରିବିଧ ପାପ ନାଶ ହୁଏ, ଏ ତିନି ପ୍ରକାରର ପାପ ନଷ୍ଟ ହେଇଯାଏ ଜାଣ ଏକ କ୍ଷଣରେ, କ୍ଷଣକ ଭିତରେ। କାୟିକ ବାଚିକ ମାନସ ତାପ ସଲଭ ସମ, ଦଗ୍ଧ ହୁଅନ୍ତି ସେ ଅଗ୍ନିରେ ଶୁଣ ହେ ନୃପୋତ୍ତମ। କାୟିକ କ୍ଲେଶ, ବାଚିକ କ୍ଲେଶ, ମାନସିକ କ୍ଲେଶ, ଏ କାୟିକ ମାନସିକ ସମସ୍ତ ତାପ, ତ୍ରିବିଧ ତାପ ସଲଭ ଭଳିଆ, ପୋକ ଭଳିଆ ପୋଡି ଯାଆନ୍ତି ସେଇ ବିଷ୍ଣୁ ଭକ୍ତି ରୂପକ ଦାବାନଳରେ, ମହା ଅଗ୍ନିରେ ଦଗ୍ଧ ହୁଅନ୍ତି। ପ୍ରୟାଗାଦି ତୀର୍ଥ ତପସ୍ୟା ଅଶ୍ୱମେଧ ଦାନ, ସହସ୍ର ସହସ୍ର ସଞ୍ଚିତ ବ୍ରତ ଉପବାସ କର୍ମ। ଏଇ ପ୍ରୟାଗ ପ୍ରଭୃତି ତୀର୍ଥ ତପସ୍ୟା ଅଶ୍ୱମେଧ ଦାନ, ଏ ସହସ୍ର ସହସ୍ର ବ୍ରତ ଉପବାସର ଯେଉଁ ପୁଣ୍ୟ, ଏ ସମସ୍ତ ଯଦି କୋଟିଏ ହୋଇ ଯାନ୍ତି ଏକତ୍ର, ସମ ନୁହେଁ ବିଷ୍ଣୁ ଭକ୍ତିର ସହସ୍ରାଂଶ ସହିତ। ଏ କୋଟିଏ ଏମିତି ଆସିଲେ ମଧ୍ୟ ବିଷ୍ଣୁ ଭକ୍ତିର ଗୋଟିଏ ସହିତ ସମାନ ହେବେ ନାହିଁ। ତାର ତ ବିଷ୍ଣୁ ଭକ୍ତିର ହଜାରେ ଭାଗରୁ ଭାଗେ ସହିତ ସମାନ ହେବେ ନାହିଁ। ଏକମାତ୍ର ବିଷ୍ଣୁ ଭକ୍ତି ଦେଇପାରେ ସମସ୍ତ ଆନନ୍ଦ। ସହସ୍ର ସହସ୍ର ସଞ୍ଚିତ ବ୍ରତ ଉପବାସ କର୍ମ, ଏ ସମସ୍ତ ଯଦି କୋଟିଏ ହୋଇଯାନ୍ତି, ପ୍ରୟାଗ ତୀର୍ଥ ଦାନ ଏଗୁଡାକ ସବୁ ଯଦି ଏକାଠି ହେଇଯାଆନ୍ତି, କିନ୍ତୁ ବିଷ୍ଣୁ ଭକ୍ତିର ହଜାରେ ଭାଗରୁ ଭାଗେ ସହିତ ସମାନ ହେବେନି। ଶ୍ରୀ ବିଷ୍ଣୁ ଭକ୍ତିର ମହିମା ସଦା ନିର୍ବଚନୀୟ, ତାହା ସଙ୍ଗେ ସର୍ବ ସତ୍କର୍ମ ଅଟେ ଅତୁଳନୀୟ। ଏକମାତ୍ର ବିଷ୍ଣୁ ଭକ୍ତି, ଏକମାତ୍ର ଭଗବାନ ଜଗନ୍ନାଥଙ୍କ ଭକ୍ତି, ତା ସହିତ ଆଉ କୌଣସି ପୁଣ୍ୟ ତୁଳନା ହେଇପାରିବ ନାହିଁ। ନିଜେ ମହର୍ଷି ନାରଦ କହୁଛନ୍ତି ସେ ବିଷ୍ଣୁ ଭକ୍ତି ହବ କେମିତି, ତା ପାଇଁ ବାଟ କଣ, ଇତ୍ୟାଦି ଇତ୍ୟାଦି ଅନେକ କଥା ମହର୍ଷି ନାରଦ କହିଛନ୍ତି, ଯାହା ପ୍ରତ୍ୟେକ ମନୁଷ୍ୟ ଜାଣିବା ଉଚିତ। ମଣିଷ ଜାଣିଲେ ସୁଖରେ ରହିବ। ତେଣୁ ସମଗ୍ର ବିଶ୍ୱର ମାନବର କଲ୍ୟାଣ ପାଇଁ ଏକମାତ୍ର ମାର୍ଗ ଶ୍ରୀ ଜଗନ୍ନାଥ କଥାମୃତ ଶ୍ରବଣ। ତେଣୁ ସେଇ ଭଗବାନଙ୍କର କଥାମୃତର ପରବର୍ତ୍ତୀ ଅଂଶ ଆଜି ମୁଁ ଆପଣଙ୍କୁ କହିପାରୁନାହିଁ, କାରଣ ସମୟ ସଂକେତ ଦେଲାଣି। ଆପଣମାନଙ୍କ ଠାରୁ ବିଦାୟ ନେବାକୁ ଯାଉଛି। କାଲି ଆପଣମାନେ ସ୍ପଷ୍ଟ ଭାବରେ ଶୁଣିବେ ସେ ବିଷ୍ଣୁ ଭକ୍ତି କେମିତି ହବ ଏବଂ କେମିତି ସୁଖର ସାମ୍ରାଜ୍ୟ ଖୋଲିଯିବ, ତାହା କହିବେ ମହର୍ଷି ନାରଦ। ଆଜି ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ କରି ବକ୍ତବ୍ୟ ଉପସଂହାର କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।